ଉପର ମୁଣ୍ଡରେ ପ୍ରବଳ ବର୍ଷା, ୬୧୮.୪୫ ଫୁଟରେ ପହଞ୍ଚିଲା ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ବର୍ତ୍ତମାନ 3,21,000 ଘନଫୁଟ ବନ୍ୟାଜଳ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି। ସକାଳ ସୁଦ୍ଧା 620 ଫୁଟ ପହଞ୍ଚିଯିବ ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଫଳରେ ତଳମୁଣ୍ଡରେ ବନ୍ୟା ଆଶଙ୍କା ଉପୁଜିଛି। ଏ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। 3,21,000 ଘନଫୁଟ ବନ୍ୟା ଜଳ ବର୍ତ୍ତମାନ ସମୟରେ ପ୍ରବେଶ କରୁଛି ଏବଂ ସକାଳ ସୁଦ୍ଧା 620 ଫୁଟରେ ପହଞ୍ଚିପାରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବଂ ଏହାକୁ ନେଇ ତଳମୁଣ୍ଡରେ ମଧ୍ୟ ବନ୍ୟା ଆଶଙ୍କା ଉପୁଜିପାରେ। ଏ ଲଗାଣ ବର୍ଷା ଫଳରେ ହୀରାକୁଦର ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ୬୧୮.୪୫ ଫୁଟରେ ପହଞ୍ଚିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି 3,21,000 ଘନଫୁଟ ବନ୍ୟା ଜଳ ଏବଂ ୬୧୮.୪୫ ଫୁଟରେ ପହଞ୍ଚିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବଂ ଆଗକୁ ବନ୍ୟା ଆଶଙ୍କା ମଧ୍ୟ ଉପୁଜିପାରେ, କାହିଁକିନା ଯେତେବେଳେ ଲଗାଣ ବର୍ଷା ହେଉଛି ଏବଂ ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ରହିଛନ୍ତି ଅଧିକ ସୂଚନା ପାଇଁ। ସମୀର, ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଯାହା ଆଶଙ୍କା କରାଯାଉଛି ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ।
ନମିତା, ଆପଣ ଦେଖନ୍ତୁ, ରାଜ୍ୟ ଗୋଟେ ବଡ ବନ୍ୟା ଦେଖିବ ତାହା ସ୍ପଷ୍ଟ ଜଣାପଡୁଛି। କାରଣ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,21,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଇନଫ୍ଲୋ ଅଛି ଏବଂ ଯାହା ଅନୁମାନ କରାଯାଉଛି ଯେ ସକାଳ ପାଖାପାଖି 6ଟା ସୁଦ୍ଧା 620 ଫୁଟ ଯାଇ ପହଞ୍ଚିଯିବ। ଏବଂ ଆପଣ ଦେଖନ୍ତୁ, ଅନ୍ୟପଟେ ସାରା ରାଜ୍ୟରେ ବର୍ଷା ଏବଂ ଅନ୍ୟପଟେ ବିଶେଷ କରି ମୁଣ୍ଡଳିରେ ଆଜି ପାଖାପାଖି ରାତି 12ଟାରେ ପାଖାପାଖି 8 ଲକ୍ଷ ପାଣି ଯାଇ ପହଞ୍ଚିବ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ହୀରାକୁଦ ପାଣି ଯାଇ ପହଞ୍ଚିବ ଏବଂ ବିଶେଷ କରି ଛତିଶଗଡ଼ରେ ମଧ୍ୟ ଆସନ୍ତାକାଲି ମଧ୍ୟ ବର୍ଷା ଅଛି ଏବଂ ଛତିଶଗଡ଼ରେ ପାଖାପାଖି 4 ଜିଲ୍ଲାରେ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଯାହା ମୁଁ କହୁଥିଲି ଯେ ବର୍ତ୍ତମାନ ପ୍ରତି ସେକେଣ୍ଡରେ କେତେ ନା 3,21,000 ଘନଫୁଟ ପାଣି ବା ବନ୍ୟା ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ କୁ ଏଣ୍ଟ୍ରି କରୁଛି। ତ ନିଶ୍ଚିତ ଭାବରେ ଏଇ ପାଣି ଯେତେବେଳେ ଯାଇ ପହଞ୍ଚିବ ଏବଂ ଯାହା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତାକାଲି ଗେଟ୍ ଖୋଲିବାକୁ ବାଧ୍ୟ ହେବେ, କାରଣ ବର୍ତ୍ତମାନ ସମୟରେ ଆଉ ସ୍ଥାନ ନାହିଁ। ଯଦି ଆପଣ ସ୍ଥିତି କଥା କହିବା, ଆପଣ ଜାଣିଥିବେ 630 ରହୁଛି ଅର୍ଥାତ୍ ସର୍ବାଧିକ ଜଳଧାରଣ କ୍ଷମତା ଏବଂ ବର୍ତ୍ତମାନ ସମୟରେ 620 ସକାଳେ ଯାଇ ପହଞ୍ଚିଯିବ। ତେଣୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଆସନ୍ତାକାଲି ପାଖାପାଖି ସକାଳ 8ଟା ସୁଦ୍ଧା ପୁଣି ଗେଟ୍ ଖୋଲିବେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଏବଂ ଅନ୍ୟପଟେ ଯଦି ଆମେ ମୁଣ୍ଡଳି କଥା କହିବା, ସେପଟେ ବାଙ୍କିର ତଳିଆ ଜିଲ୍ଲା ସ୍ଥାନମାନଙ୍କ ବର୍ତ୍ତମାନ ସମୟରେ ରୋଡ କଟ୍ ହେଲାଣି। ଏବଂ ବଡ କଥା, ଯାହା ଜଳସମ୍ପଦ ବିଭାଗର ସରକାରୀ ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଏକ ବନ୍ୟା ଦେଖାଦେଇପାରେ, ସବୁ ତଳିଆ ଅଞ୍ଚଳ ମାନଙ୍କୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଏବଂ ସେପଟେ ଆପଣ ବିଶେଷ କରି ବଡ ଦାୟିତ୍ୱ ରାଜ୍ୟ ସରକାରଙ୍କ ପାଇଁ, ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପାଇଁ ଯେ କିଭଳି ଭାବେ ଫ୍ଲଡକୁ କଣ୍ଟ୍ରୋଲ କରିବେ। କାରଣ ବର୍ତ୍ତମାନ ସମୟରେ କୋଉ ନଦୀ କଥା କୁହନ୍ତୁ, ଅନ୍ୟପଟେ ତେଲ କଥା କୁହନ୍ତୁ, ତେଲ ମଧ୍ୟରେ ପାଖାପାଖି 2 ଲକ୍ଷ ପାଣି ଆସୁଛି। ତେଣୁ ସବୁ ତଳିଆ ନଦୀ କଥା କୁହନ୍ତୁ, ସବୁ ଶାଖା ନଦୀ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଖୋଲିକି ଅଛି। ଅନ୍ୟପଟେ ଯଦିଓ କେବଳ ଦୁଇଟି ଗେଟ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ହୀରାକୁଦରୁ ଆଉଟଫ୍ଲୋ କରାଯାଉଛି, କିନ୍ତୁ ଆସନ୍ତାକାଲି ଡ୍ୟାମ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିବା ପାଇଁ ଗୋଟେ ପ୍ରକାର ବାଧ୍ୟ ହେବେ ଏବଂ ଯାହା ଅନୁମାନ କରାଯାଉଛି ପାଖାପାଖି 10ରୁ ଅଧିକ ମଧ୍ୟ ଗେଟ୍ ଖୋଲାଯାଇପାରେ। କାରଣ ବର୍ତ୍ତମାନ ସମୟରେ 3 ଲକ୍ଷରୁ ଅଧିକ ପାଣି ଆସୁଛି। ଏବଂ ମୁଁ ଯାହା କହୁଥିଲି, ବଡ କଥା ହଉଛି ଯେ ଉପର ମୁଣ୍ଡରେ ତୁହା ତୁହା ବର୍ଷା ହଉଛି ଏବଂ ଆସନ୍ତାକାଲି ମଧ୍ୟ ବର୍ଷା ହେବ।
ନିହାତି ସମୀର, ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି, ଅନ୍ୟପଟେ ହୀରାକୁଦର ଅଧିକ ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ରହିଛି। ଧନ୍ୟବାଦ ସମୀର ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।